ଆଜି ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାହେଇଛି। ବିସ୍ତୃତ ଭାବରେ ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ କରାହେଇଛି ସବୁ କାର୍ଯ୍ୟ ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଏସ୍ଓପି କରାହେଇଛି। ଏସ୍ଓପି ଅନୁଯାୟୀ ସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଅନୁରୂପ ଭାବରେ ସୁରକ୍ଷା ଦୃଷ୍ଟିକୋଣ ସିକ୍ୟୁରିଟି ବି ଆମେ ଏସ୍ଓପି ହିସାବରେ କରିଛୁ। ସେଇ ଏସ୍ଓପି ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଟିକେ ସହଯୋଗ କରନ୍ତୁ ଏବଂ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯିବ। ମୁଁ ଏତିକି କହିପାରିବି, ସଫିସିଏଣ୍ଟ ପୁଲିସ ଫୋର୍ସ ମୁତୟନ କରାହେଇଛନ୍ତି। ଚେକିଂ, ଫ୍ରିସ୍କିଂ, ଏକ୍ସେସ୍ କଣ୍ଟ୍ରୋଲ, ଅନାଧିକୃତ ବ୍ୟକ୍ତିଙ୍କୁ ବା ଛଡ଼ାଯିବ ନାହିଁ, ବାହାରୁ ବାହାର କରିବା, ଏ ପ୍ରକାରର ଆମେ ଗୋଟେ ପ୍ଲାନ୍ କରିଛୁ। କେବଳ ଆପଣ ସମସ୍ତଙ୍କର ସହଯୋଗ ଦରକାର, ମହାପ୍ରଭୁଙ୍କ ଆଶୀର୍ବାଦ।